ଜିଲ୍ଲା ସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ, ବୌଦ୍ଧ 2-0ରେ ବିଜୟୀ। ଅନୁଗୁଳ ଜିଲ୍ଲା କିଶନଗର ବ୍ଲକ ହିମିତରା ଆଥଲେଟିକ୍ ଆସୋସିଏସନ୍ ତରଫରୁ ଆୟୋଜିତ ହେଉଥିବା ଜିଲ୍ଲା ସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଆଜକୁ ଅନେକ ବର୍ଷ ହେଲା ଫୁଟବଲ ଖେଳର ବିଶେଷତ୍ୱକୁ ବଜାୟ ରଖିବା ତଥା ଯୁବକମାନଙ୍କୁ କ୍ରୀଡ଼ାର ଉପକାରିତା ବିଷୟରେ ସଚେତନ କରିବାକୁ ଏହି ଅନୁଷ୍ଠାନ ତରଫରୁ ପ୍ରତିବର୍ଷ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ ଆୟୋଜିତ ହୋଇଆସୁଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ନୟାଗଡ଼ ସମେତ ପ୍ରାୟ 8ଟି ଦଳ ଭାଗ ନେଇଥିଲେ। ଆଜି ଫାଇନାଲ ମ୍ୟାଚ୍ ଥିବାବେଳେ ନିଜର ବଳିଷ୍ଠ ପ୍ରଦର୍ଶନ ଫଳରେ ଫାଇନାଲରେ ପ୍ରବେଶ କରିଥିବା ବୌଦ୍ଧ ତଥା ସମ୍ବଲପୁର ଦଳ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ମାତ୍ର ବୌଦ୍ଧ ଦଳ ଅତ୍ୟନ୍ତ ଆକର୍ଷଣୀୟ ଭାବରେ ପ୍ରଦର୍ଶନ କରି ସମ୍ବଲପୁର ଦଳକୁ 2-0ରେ ହରାଇ ବିଜୟ ଲାଭ କରିଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେଡ଼ି ପର୍ଯ୍ୟବେକ୍ଷକ ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଅନୁଗୁଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ବିଷ୍ଣୁପ୍ରିୟା ପ୍ରଧାନ, କିଶନଗର ବ୍ଲକ ଅଧ୍ୟକ୍ଷା ସରେନ୍ଦ୍ରୀ ପ୍ରଧାନ, ଆଠମଲ୍ଲିକ ବ୍ଲକ ଅଧ୍ୟକ୍ଷା ଆଶା କୁମାରୀ ସାହୁ, ବିଜେଡ଼ି ବ୍ଲକ ସଭାପତି କୁମୁଦ ଚନ୍ଦ୍ର ପ୍ରଧାନ, 12 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଅନୁପମା ସାହୁ, କିଶନନଗର ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେଇ ବିଜୟୀ ଦଳକୁ ପୁରସ୍କାର ପ୍ରଦାନ କରିବା ସହ ସ୍ଥାନୀୟ ଅଞ୍ଚଳର ଯୁବ ପ୍ରତିଭାଙ୍କୁ ନିଜ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାର ସ୍ଫୁରଣ କରି ନିଜ ଅଞ୍ଚଳ ତଥା ଦେଶର ନାମ ରଖିବାକୁ ଉତ୍ସାହିତ କରିଥିଲେ।
ଆଥଲେଟିକ୍ ଜିଲ୍ଲା ସ୍ତରୀୟ ଯେଉଁ ଟୁର୍ନାମେଣ୍ଟ ହେଇଥିଲା, ତା ବିଷୟରେ ଆପଣ କହିବେ, କେତେ ଖୁସି ଅଛନ୍ତି ଆଉ କ'ଣ କ'ଣ ସବୁ ହେଲା, କିଏ ଜିତିଲା?
ଦେଖନ୍ତୁ, ଏଠି ପ୍ରତିବର୍ଷ ସନ୍ତୋଷ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ହୁଏ। ହିମତିରା ପଞ୍ଚାୟତର ହିମତିରା ଗାଁ ଲୋକମାନେ ଏହାକୁ ବହୁତ ଧ୍ୟାନର ସହିତ, ବହୁତ ସୁନ୍ଦର ଭାବରେ ତାକୁ ଆୟୋଜନ କରନ୍ତି। ଏଥର ମଧ୍ୟ ଆନ୍ତଃଜିଲ୍ଲା 8ଟି ଦଳ ଏଠି ଖେଳିଥିଲେ ଏବଂ ବହୁତ ମନୋରମ ଖେଳ ହୋଇଥିଲା। 2 ଦିନ କାଳ ଧରି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖେଳ ହେଉଥିଲା। ଆଜି ଖେଳ ଶେଷରେ ବୌଦ୍ଧ ଏବଂ ସମ୍ବଲପୁର ଭିତରେ ଫାଇନାଲ୍ ମ୍ୟାଚ୍ ହେଇଥିଲା। ବହୁତ ଦଳ ଜିତିଥିଲେ ଗୋଟାଏରେ ଏବଂ ଖେଳଟି ବହୁତ ଆକର୍ଷଣୀୟ ହେଇଥିଲା। ପିଲାମାନେ ଯେଉଁ ପ୍ରକାର ଖେଳୁଛନ୍ତି, ସେଇଟା ସମସ୍ତଙ୍କ ପ୍ରତି ଗୋଟେ ଉତ୍ସାହର ଉତ୍ସ ହେବ। ଏବଂ ଆଠମଲ୍ଲିକରେ ଆମର ଏଇଭଳିଆ ଖେଳ ପ୍ରାୟ ବିଲୁପ୍ତ ହେଇଗଲାଣି, ଓଡ଼ିଶାରେ ମଧ୍ୟ ବିଲୁପ୍ତ ହେବାକୁ ବସିଲେଣି। କିନ୍ତୁ ଫୁଟବଲ ଖେଳକୁ ହିମତିରାବାସୀ ଏଇ ଟୁର୍ନାମେଣ୍ଟ ମାଧ୍ୟମରେ ଯେମିତି ଉପରକୁ ନେଇ ଚାଲିଛନ୍ତି, ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି ଏବଂ ତାଙ୍କ ସହିତ ଯାହା ଆମ ଦ୍ୱାରା ସାହାଯ୍ୟ ଏବଂ ସହଯୋଗ ଦରକାର, ତାକୁ ନିହାତି ପକ୍ଷେ ଆମେ ଦେବୁ। ଏବଂ ସେମାନେ ଯାହା କିଛି ଇଚ୍ଛା ପ୍ରକାଶ କରିଛନ୍ତି, ତାଙ୍କ ଫୁଟବଲ ଫିଲ୍ଡ ବିଷୟରେ ଯାହା ଚିନ୍ତା କରିଛନ୍ତି, ତାକୁ କେମିତି ସାହାଯ୍ୟ କରାଯିବ, ତାଙ୍କ ସହିତ ମିଶିକି ମୁଁ ମଧ୍ୟ ତାଙ୍କ ପାଇଁ କାମ କରିବି। ଏବଂ ଏଠାରେ ଆଜି ବହୁତ ଭଲ ଭାବରେ ବହୁତ ଦର୍ଶକମାନେ ଥିଲେ, ପ୍ରେସ୍ ବନ୍ଧୁବାନ୍ଧବ ଥିଲେ। ସମସ୍ତଙ୍କର ଉତ୍ସାହର ସହିତ ଆଜି ଖେଳ ଉଦଯାପନ ହେଇଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ହିମିତ୍ରା ଆଥଲେଟିକ୍ ଆସୋସିଏସନ୍ ପ୍ରତ୍ୟେକ ବର୍ଷ ଏହି ପଡ଼ିଆରେ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ କରୁଛି, କ୍ରିକେଟ ଟୁର୍ନାମେଣ୍ଟ କରୁଛି, ସଫଳତାର ସହିତ ଆୟୋଜନ କରୁଛି। କେବଳ ଆୟୋଜନ କରିବାର ଉଦ୍ଦେଶ୍ୟ ହେଲା ଏ ଅଞ୍ଚଳର ମାଟିକୁ ଅନ୍ୟଠି ପରିଚିତ କରିବା ଏବଂ ଭାଇଚାରା ସମ୍ପର୍କକୁ ସୁଦୃଢ଼ କରିବା। ଗ୍ରାମବାସୀଙ୍କର ଅକୁଣ୍ଠ ସହଯୋଗରେ ଗ୍ରାମର ପ୍ରତ୍ୟେକ ଯୁବଗୋଷ୍ଠୀ, ଶିକ୍ଷିତ ଯୁବଗୋଷ୍ଠୀ ସମସ୍ତେ ଏଠି ସହଯୋଗର ହାତ ବଢ଼ାନ୍ତି। ଏପରିକି ଗାଁ ବାହାରେ ଯେଉଁମାନେ ଅଛନ୍ତି, ଏ ଅନୁଷ୍ଠାନ ସହିତ ଯେଉଁମାନେ ପ୍ରତ୍ୟକ୍ଷରେ ହେଉ କି ପରୋକ୍ଷରେ ଜଡ଼ିତ ଅଛନ୍ତି, ସମସ୍ତେ ଏ ଅନୁଷ୍ଠାନକୁ ଅକୁଣ୍ଠ ଚିତ୍ତରେ ସାହାଯ୍ୟ କରୁଛନ୍ତି। ତେଣୁ ଏ ଆଥଲେଟିକ୍ ଆସୋସିଏସନ୍ ପ୍ରତ୍ୟେକ ବର୍ଷ ତା'ର ଟୁର୍ନାମେଣ୍ଟ ଆୟୋଜନ କରୁଛି। ଏ ବର୍ଷ ସମ୍ବଲପୁର, ବୌଦ୍ଧ, ସୋନପୁର, ଫୁଲବାଣୀ, ନୟାଗଡ଼, ଅନୁଗୁଳ ଏଭଳି ସର୍ବମୋଟ 8ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏଥିରେ ଫାଇନାଲ୍ ମ୍ୟାଚ୍ରେ ବୌଦ୍ଧ ଆଉ ସମ୍ବଲପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବୌଦ୍ଧ 2-0 ଗୋଲରେ ଚାମ୍ପିୟନ ହୋଇଛି। ବୌଦ୍ଧ ଟିମ୍ ବହୁତ ସୁନ୍ଦର ଖେଳ ଖେଳିଛି। ତା ମଧ୍ୟ ନୁହେଁ ଯେ ସମ୍ବଲପୁର ଖରାପ ଖେଳ ଖେଳି ହାରିଯାଇଛି, ତା ନୁହେଁ, ସେ ମଧ୍ୟ ବହୁତ ଭଲ ଖେଳ ଖେଳିଛି। ଏବଂ ଏଠି ଆମର ସମ୍ମାନିତ ଅତିଥି, ମୁଖ୍ୟ ଅତିଥିମାନେ ଆସି ଆମକୁ ଯେଉଁଭଳିଆ ଉତ୍ସାହିତ କରିଛନ୍ତି, ଆମ ମନ ଆଜି ବହୁତ ଉତ୍ଫୁଲ୍ଲିତ ହୋଇଛି। ଧନ୍ୟବାଦ, ଆପଣମାନେ ଆସି ଆମକୁ ଆହୁରି ଏନକରେଜ୍ କରିଥିବାରୁ ଆପଣମାନଙ୍କୁ ମଧ୍ୟ ଆଥଲେଟିକ୍
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।